ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସମୀର ମହାପାତ୍ର, ଯୋଉଟାକି ମୋର ପ୍ରଥମ ଚ୍ୟାନେଲ ଶ୍ୟାମ ପ୍ରଡକ୍ସନ ହାଉସର ଫାଷ୍ଟ ଭିଡ଼ିଓ ଏଟା। ଆପଣମାନେ ଟିକେ ଦେଖିବେ କେମିତି କଣ ଲାଗୁଛି ଭିଡ଼ିଓଟି, ମୁଁ ତ କହିପାରିବିନି, କମେଣ୍ଟରେ ମୋତେ ଜଣେଇବେ। ଆଉ ଆପଣମାନଙ୍କର ଭଲ ପାଇବା ଦରକାର, ଲାଇକ୍ ଦରକାର, ସେୟାର ଦରକାର, ସବସ୍କ୍ରାଇବ ବି ଦରକାର। ମୋର ଏଇ ଯୋଉ ଭିଡ଼ିଓଟି ଅପଲୋଡ ହଉଛି, ମୋର ନୀତିଦିନିଆ କାମ, ମୁଁ କଣ କରେ, କୋଉଠିକି ଯାଏ, କଣ କରୁଛି, ସେଇ ସବୁ ଉପରେ ଆପଣମାନେ ଦେଖିବେ। ବାସ୍ ଦେଖନ୍ତୁ ଭିଡ଼ିଓଟି, କେମିତି କଣ ଲାଗୁଛି ମୋତେ ଜଣେଇବେ। ରହିଲି। ହ୍ୟାଲୋ ଭାଇ, ନମସ୍କାର। ଆସନ୍ତୁ ଯିବା ବାଂଶପାଳ ମେଡ଼ିକାଲ। ଦେଖନ୍ତୁ, ଇଏ ହେଉଛି ଶୁଆକାଠିଠୁ ବାଂଶପାଳ ରୋଡ଼। କେତେ ଭିଡ଼, ସବୁବେଳେ ଏମିତି ଭିଡ଼। ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ବାଂଶପାଳରେ। ଇଏ ହେଉଛି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରଟି ଦେଖନ୍ତୁ କେତେ ପରିଷ୍କାର ଅଛି। ଭିତରକୁ ଚାଲନ୍ତୁ ଯିବା। ଲୋକମାନଙ୍କ ମତରେ ମେଡ଼ିକାଲ ଗୁଡ଼ାକ ବହୁତ ଅପରିଷ୍କାର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କିନ୍ତୁ ନା, ବାଂଶପାଳ ମେଡ଼ିକାଲ ବହୁତ ପରିଷ୍କାର। ଇଏ ହେଉଛି ରୋଡ଼ ମ୍ୟାପ୍ ବାଂଶପାଳ ସିଏଚସିର। ବାଂଶପାଳ ମେଡ଼ିକାଲ ଆକ୍ଚୁଆଲି ସ୍ୱଚ୍ଛତାର ଆୱାର୍ଡ଼ ପାଇଛି ଓଡ଼ିଶାରେ। ଦେଖନ୍ତୁ, ଇଏ ହେଉଛି ଫୁଲ ବଗିଚା। ବହୁତ ପରିଶ୍ରମ କରିକି ଆମ ଷ୍ଟାଫ୍ ମାନେ ମିଳିତ ଉଦ୍ୟମରେ ସରକାରଙ୍କ ପ୍ରୋତ୍ସାହନ ରାଶିରୁ ଏଇଟାକୁ ବନା ହେଇଛି। କେତେ ସୁନ୍ଦର ଭାବରେ ଗଛ ଫୁଲ ସବୁ ଫୁଟିଛି। ପାଣି ସ୍ପ୍ରେ ପାଇଁ ମଧ୍ୟ ଲାଗିଛି, ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଯିବା ଆମେ ମେଡ଼ିକାଲ ଚାରିକଡ଼ ଟିକେ ଦେଖିଦେବା। ଏଇ ଦେଖନ୍ତୁ, ଇଏ ହେଉଛି ଟେରାକୋଟା କାମ ମଧ୍ୟ ହେଇଛି। ରୋଗୀମାନଙ୍କ ପାଇଁ ସ୍ୱଚ୍ଛତା ଉପରେ ବାର୍ତ୍ତା ଏବଂ ରୋଗ ଉପରେ କିଛି ବାର୍ତ୍ତା ଆମକୁ ଆମେ ଲଗେଇଛୁ, ଯେଉଁଟାକି ରୋଗୀମାନେ ଦେଖିବେ। ଇମ୍ୟୁନିଟି ବୁଷ୍ଟିଂ ପାଇଁ ମଧ୍ୟ କିଛି ଲଗା ହେଇଛି, କେମିତି କ'ଣ ହଳଦୀ, କ'ଣ ରସୁଣ, କେମିତି କ'ଣ କେତେଟା ଲେଖା ଖାଇବେ, କ'ଣ କରିବେ। ପ୍ରୋତ୍ସାହନ ରାଶି ମଧ୍ୟ ଲଗା ହେଇଛି, କେଉଁ ରୋଗ ପାଇଁ କେତେ କ'ଣ ପାଇବେ। ମା ଗୃହ ଏଠାରେ ଅଛି। ଆମ୍ବୁଲାନ୍ସ ମଧ୍ୟ ଆମର ରଖାହେଇଛି। ଆୟୁର୍ବେଦ ବିଭାଗ ମଧ୍ୟ ଏଠି କାମ କରୁଛି। ଏଠାରେ ହେଉଛି ସ୍ୱାବ୍ କଲେକ୍ସନ୍ ସେଣ୍ଟର କୋଭିଡ଼ ପାଇଁ। ଚାଲନ୍ତୁ ଯିବା ଆମେ ଭିତରକୁ। ଭିତରକୁ ଯିବା ପୂର୍ବରୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ, ସବୁ ଆମେ ଯେଉଁ ଷ୍ଟେପ୍ ଉଠୁଛନ୍ତି, ସବୁ ଷ୍ଟେପ୍ରେ ଗୋଟେ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଲେଖା ହେଇଛି ଓଡ଼ିଆରେ, ଯେଉଁଟାକି ରୋଗୀମାନେ ବହୁତ ଖୁସିରେ ପଢ଼ିବେ ଏବଂ ଯିବେ ଭିତରକୁ। ଆମେ ଭିତରକୁ ଏଣ୍ଟ୍ରି କଲେ ଦେଖନ୍ତୁ, ମା ତାରିଣୀ ଆଉ ଜଗନ୍ନାଥଙ୍କର ଫଟୋ ଅଛି। ରାଇଟ୍ କରରେ ମତାମତ ବାକ୍ସ। ଆପଣଙ୍କର ଯଦି କିଛି ମତାମତ ଥାଏ, ଆପଣ ଏଇ ବାକ୍ସରେ ଡ୍ରପ୍ କରିପାରିବେ। ସାନିଟାଇଜର ମଧ୍ୟ ଲାଗିଛି, ହ୍ୟାଣ୍ଡ ସାନିଟାଇଜର। ଆପଣମାନେ ସାନିଟାଇଜ କରିକି ଭିତରକୁ ପ୍ରବେଶ କରିବେ।
ଛାଡ଼ିବି।
ଏଇ ସାମ୍ନାଟି ହେଉଛି ମୋ ରୁମ୍। ଦେଖନ୍ତୁ, ଏଇ ସାମ୍ନାରେ ହେଉଛି ଆମର ଔଷଧ ବିତରଣ କେନ୍ଦ୍ର। ବାଁ ପଟ ସାଇଡ୍ ଯେଉଁଟା ଲେଫ୍ଟ ସାଇଡ୍ରେ, ଏଇଟା ହେଉଛି ଆମର ଇନଡୋରକୁ ରାସ୍ତା। ରାଇଟ୍ ସାଇଡ୍ ହେଉଛି ଆମର ଅଫିସ୍। ଅଫିସକୁ ଗଲାବେଳକୁ ବାଟରେ ପଡ଼ିବ ଲାବୋରେଟୋରୀ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଲାବୋରେଟୋରୀ। ସବୁ ପରୀକ୍ଷା ଏଠି କରାଯାଏ। ରକ୍ତ ପରୀକ୍ଷା ହୁଏ ମ୍ୟାଲେରିଆ ପାଇଁ, ଟିବି ପାଇଁ ମଧ୍ୟ କଫ ବି ପରୀକ୍ଷା କରାଯାଏ। ମେଡ଼ିସିନ ମଧ୍ୟ ଏଠି ଟିବି ମେଡ଼ିସିନ ରଖାହେଉଛି, ଦିଆହୁଏ। ଏଇଟା ହେଉଛି ଲାବୋରେଟୋରୀ। ଲାବୋରେଟୋରୀ ଟେକ୍ନିସିଆନ୍ ଏବେ ନାହାନ୍ତି। ଟାଇମ୍ ହୁଏତ ଦିନ 3ଟା, ସେ ଖାଇବାକୁ ଯାଇଛନ୍ତି।
ଚୌକି କାହିଁ ଯିବେ?
ଭିତର ପଟଟା ଦେଖନ୍ତୁ। ଭିତରେ ଆମର ସିବିସି ମେସିନ୍ ଅଛି ୱିଥ୍ ଆମର ଯେତେ ବି ଇକ୍ୱିପମେଣ୍ଟ ସବୁ ଥୁଆ ହେଇଛି, ମାଇକ୍ରୋସ୍କୋପଠୁ ଆରମ୍ଭ କରି ସବୁ ଜିନିଷ।
ରେକର୍ଡିଂ ସରିଲାଣି।
ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ଅଫିସ୍। ଏଠି ମୋର ଯାହା ଛୋଟ ମୋଟ କାମ ମୁଁ ବସିକି କରେ। ଉପରେ ଲାଗିଛି ଟିଭିର ସବୁ ବାର୍ତ୍ତା। ଏବେ ଟୀକାକରଣ ସପ୍ତାହ ଚାଲିଛି 24ରୁ 30 ଏପ୍ରିଲ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ମୁଁ ଆସୁଛି, ମୋର ବହୁତ ଗୁଡ଼ିଏ କାମ ଅଛି। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି।